ନମସ୍କାର, ଜୟ ଜଗନ୍ନାଥ।
ଜନଜାତି କଳା ଓ ବସ୍ତୁ
ପ୍ରଥମ ପର୍ଯ୍ୟାୟରେ ମୁଁ ତ ଆପଣମାନଙ୍କୁ ଜନଜାତିମାନଙ୍କର ବାସଗୃହ ଏବଂ ତାଙ୍କ ଚଳଣି ବିଷୟରେ ଭିଡ଼ିଓ ମାଧ୍ୟମରେ ସବୁ ଆପଣଙ୍କୁ ଦେଖେଇଥିଲି।
ଆଦିବାସୀମାନଙ୍କର କ'ଣ ଆର୍ଟ କ୍ରାଫ୍ଟ ରହିଛି, ମାନେ ହସ୍ତଶିଳ୍ପ କ'ଣ ରହିଛି, ସେସବୁ ବିଷୟରେ ସବୁ ମାନେ ଷ୍ଟଲ୍ ସବୁ ପଡ଼ିଛି।
ଏବେ ଚାଲନ୍ତୁ ଆମେ ଯିବା ଜନଜାତିମାନଙ୍କର କଳା ଓ ବସ୍ତୁ ବିଷୟରେ ବୁଲିକି ଦେଖିବା।
ତ ଚାଲନ୍ତୁ ଆମେ ଏବେ ଯିବା ଟିକେ ଭିତରେ ବୁଲି ଦେଖିଦେବା।
ତ ଆସନ୍ତୁ ଯିବା ଷ୍ଟଲ୍ ଭିତରକୁ।
ବହୁତ ସମୟ ଲାଗୁଥିବ ନା ଏସବୁ ବନେଇବା ପାଇଁ ତାଙ୍କୁ?
ଆଉ ନଉନ।
ରହିବ ତ? ଭାଇ ଆସନ୍ତୁ। କେମିତି ବନଉଛନ୍ତି ସେ ପୁରା ଡାଇରେକ୍ଟ ଦେଖାଉଛନ୍ତି। ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ, ବହୁତ ଟାଇମ୍ ଲାଗୁଥିବ ନା? ଏଇସବୁ ପ୍ରାଇସ୍ କେତେ ଏ ଜଗନ୍ନାଥ? 25,000? 2500 ମାନେ ଏଇ मतलब ये किस चीज के लिए यूज का? चलो चलते हैं। ବଢ଼ିଆ ହେଇଛି। ସୋରିଷ ଆଇଟମ୍।
କଳା ଚାଉଳ।
ନାଲି ଭାତ, ନାଲି ଚାଉଳ।
ନାଲି ଚାଉଳ, ନାଲି ଭାତ ହବ। ହଳଦୀ କ'ଣ ନବୁରେନି?
ନାଇଁ, ସୋରିଷ ନେଇକି କଣ କରିବା? ହଁ, ସେ ଟିକେ ହିସାବ କିତାବରେ ଭୁଲ ଭାଲ କରିଦେବେ। ହାତ ତିଆରି ଏସବୁ ହାତ ତିଆରି।
ଏଟା ବି ସେଇ ହଳଦୀ। ହଁ।
ଖୁଦ କରିକି ଖୁଦ ପ୍ୟାକ୍ କରୁଛନ୍ତି।
ହଁ, ଏଟା କ'ଣ ମେସିନାରୀ ଆଇଟମ୍ ନୁହଁ।
प्रगति क्या लिखा हुआ है मेरे नाम पे देखो।
ପ୍ରଗତି DVVK Itda Baliguda Kandhamal. ଏ ମସଲା ସବୁ ଗୁଜୁରାତି।
ଏଇଟା ଫେମସ୍ ଖାଲି ହଳଦୀ ଗୁଣ୍ଡ ପାଇଁ?
ନା, ଏଟା ଗୁଜୁରାତି।
ଭେରାଇଟି
ହଁ।
ଗୁଜୁରାତି। ଏ ସବୁ କି ଗୁଣ୍ଡ ମସଲା ନା କି କ'ଣ?
ଏପଟେ ବି ଦେଖ କାଠ ମସଲା ସବୁ।
ଏସବୁ ପିଓର ପୁରା?
ହଁ, ଡାଲଚିନି, ଗୋଲମରିଚ।
ହ୍ୟାଣ୍ଡମେଡ୍ ପିଠା।
ହଁ, ଆରିସା ପିଠା।
ନାଲି ଚାଉଳ, ଆରିସା ପିଠା, ମୁଗ, ପୁରା ଦେଶୀ ଜିନିଷ ସବୁ ଏଠି।
ହଁ, କନ୍ଧମାଳ ଶାଢ଼ୀ।
ହାତ ତିଆରି ଶାଢ଼ୀ, ପୁରା ନିଖୁଣ କାମ ହେଇଛି ହାତ ତିଆରିର। ଇଏ କୋଉଠୁ ଆସିଛନ୍ତି? ମୟୂରଭଞ୍ଜ।
ମୟୂରଭଞ୍ଜ, ହଁ।
ମଦର ଟେରେସା।
ମଦର ଟେରେସା, ମୟୂରଭଞ୍ଜ ଶାଢ଼ୀ।
ଝୁଣା, ଲାଖ, ବିଭିନ୍ନ ପ୍ରକାରର ତେଲ, ଆୟୁର୍ବେଦିକ ତେଲ।
ନାଇଁ, ଏଇଟା ଆୟୁର୍ବେଦିକ ନୁହଁ, ଏଇ ଜଡ଼ା ତେଲ। ଏଇଟା କୋଉ ତେଲ? ଏଇଟା ନିମ ତେଲ।
କୋଉ କୋଉ ଟ୍ରିଟମେଣ୍ଟ ପାଇଁ ସବୁ ଥିବ ବୋଧେ।
ହଁ, ଏଇଟା ତ୍ରିଫଳା ଗୁଣ୍ଡ ଦେଖ। ଏଇଟା ଶୁଣ୍ଠି। ଏଇଟା ଜାମୁକୋଳି ମଞ୍ଜି ଗୁଣ୍ଡ କ'ଣ ପାଇଁ? ଜାମୁକୋଳି ମଞ୍ଜି ଗୁଣ୍ଡଟା କ'ଣ ପାଇଁ? ଡାଇବେଟିସ୍
କଣ୍ଟ୍ରୋଲ ହବ।
ହଁ।
ଇଏ ବି ସେମ୍ ପ୍ରଡକ୍ଟ, ଗୁଣ୍ଡ, ସବୁ ପ୍ରକାରର ଗୁଣ୍ଡ, ସବୁର ତେଲ। ସବୁ ହାତ ତିଆରି ଆଉ।
ମହୁ ବି ଅଛି। ମହୁ ବି ଅଛି। ଏଇଟା ଧୂପ କାଠି ଅଛି ଦେଖ, ଧୂପ। ଆଉ କ'ଣ ସେପଟେ ଝୁଣା। ଯାହା ଆପଣମାନେ ସବୁ ଦେଖିଲେ ଫାଷ୍ଟ ଷ୍ଟଲ୍ରେ, ପ୍ରାୟ ସବୁ ଷ୍ଟଲ୍ରେ ସେମ୍ ଷ୍ଟଲ୍, ମାନେ ସେମ୍ ଜିନିଷ ଅଛି, ଯେମିତିକି ମାନେ କନ୍ଧମାଳ ହଳଦୀ, ଝୁଣା ଆଉ ଧୂପ, ଲାଖ, ମହୁ ଆଉ ଏମିତି ସବୁ ଆଉ ସବୁ କ'ଣ ସବୁ ଥିଲା, ଯେଉଁ ଆମର ବଡ଼ି, ପାମ୍ପଡ଼, ଏଇସବୁ ଜିନିଷ ଥିଲା।
ହାତ ତିଆରି ବଡ଼ି, ପାମ୍ପଡ଼, ମୁଗ ଡାଲି, ସବୁ ପ୍ରକାରର।
ତ ସେଥିପାଇଁ ଆମେ ବାରମ୍ବାର ସେ ଷ୍ଟଲ୍କୁ ରିପିଟ୍ କରୁନୁ। ତ ଆଗକୁ ଆଗକୁ ଯିବା। ତ ଯେଉଁଠି କିଛି ନୂଆ ଜିନିଷ ଦେଖିବା, ସେଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ଏଇଠି ସବୁ ହାତ ବୁଣା କୁଲା କ'ଣ ସବୁ ଅଛି, ବହୁତ ଭେରାଇଟି ଅଛି।
ପାଚିଆ।
ବହୁତ ସୁନ୍ଦର ସୁନ୍ଦର, ପୁରା ନିଖୁଣ ଭାବେ ହେଇଛି ସବୁ ଜିନିଷ। ଏଇଟା ବଢ଼ିଆ ନୂଆ ଜିନିଷଟେ ବୋଧହୁଏ। କିଏ କିଏ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି। ଯିଏ ଜାଣିଥିବେ କମେଣ୍ଟରେ ନିହାତି କହିବେ ଏଇଟା କ'ଣ। ମୁଁ ତ ଜାଣିପାରୁନି।
ଏଇଟା କ'ଣ? ରାଜମା।
ରାଜମା।
ସବୁ।
ରାଜମା ତ ରେଡ୍ କଲର୍ ଥାଏ ନା? ହେ, ଆଚ୍ଛା। ଓହୋ, ଇଏଟା ନାଲିଟା, ଏଇଟା ଧଳାଟା, ଆଉ ସେମ୍ ରାଜମା।
ପଲିଥିନ୍ ସରିଗଲା ସେମିତିକା ବେନ୍ ବନ ଦେଲା ନାହିଁ ତ ବିକ ନାହିଁ ବୋଲି ଡରାଇ ଦେଲେ।
ତାଙ୍କ ମାନେ ତାଙ୍କୁ ଦେଖିଲେ ଜଣା ପଡୁଛି ପୁରା କୋରାପୁଟରୁ ହିଁ ଆସିଛନ୍ତି। ତାଙ୍କ କଥାବାର୍ତ୍ତା, ତାଙ୍କ ମାନେ କଷ୍ଟ୍ୟୁମ୍
ଇଏ ଦେଖ, ତା ପାଖରେ ଇଏ ତାଙ୍କ ଅର୍ଣ୍ଣାମେଣ୍ଟସ୍, ଆଦିବାସୀ ଅର୍ଣ୍ଣାମେଣ୍ଟସ୍।
ପୁରା ମାନେ ହାତରେ ତିଆରି କରୁଛନ୍ତି ନା, କୁଟି କୁଟି ପୁରା କାରିଗରୀ କାମ ହେଇଛି।
ଏକରେ ସବୁ ତାଙ୍କର କ'ଣ କହିଲୁ, ଶୋକେସ୍ ସବୁ ଥିବ।
ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି।
ଦେଖ, ସେ ସବୁ ଲଗେଇଛନ୍ତି।
ଏଇଠି ସବୁ ଭେରାଇଟି ଅଛି, ପରିବା ବି ଅଛି, ଆଚାର ବି ଅଛି। ତାଙ୍କର ଗୋଟେ ଆଦିବାସୀର ଏଇଟା ବୋଧେ ସେ ଯୋଉ ବାଉଁଶର ବୋଧେ ମେ ବି କ'ଣ କଦଳୀ ଫଳ, କଦଳୀ ଫଳର ଆଚାର,
ନା ନା, କଦଳୀ ଆଚାର। ହଁ, ଏଇଟା ପଣସ ଆଚାର,
ଗୋଟେ ୟୁନିକ୍ ଆଚାର।
କଦଳୀ ମଞ୍ଜା। ଟିକେ ପଣସ ଆଚାର ଦେବେ ଟେଷ୍ଟ କରିବା ପାଇଁ।
ଟେଷ୍ଟ ୟମି ଅଛି, ମିଠା ବି ଲାଗୁଛି, ରାଗ ବି ଲାଗୁଛି, ଖଟା ବି ଲାଗୁଛି, ବଢ଼ିଆ ଲାଗୁଛି।
ନବ କି?
ଏଠି ଜିନିଷ ଯାହା ବି ହେଇଥାଉ, ତାଙ୍କୁ ଦେଖିଲେ ଲାଗୁଛି ପୁରା ଯେମିତି ମ୍ୟୁଜିୟମରେ କିଏ ଅଛନ୍ତି। ବହୁତ ସୁନ୍ଦର ମେକଅପ୍ ନେଇଛନ୍ତି, ମେକଅପ୍ ନାହିଁ, ତାଙ୍କ ଅର୍ଣ୍ଣାମେଣ୍ଟରେ ବଢ଼ିଆ ଦେଖାଯାଉଛନ୍ତି ସେ।
ହଁ,
ବହୁତ ଜିନିଷ ଲଗେଇଛନ୍ତି।
ଏଠି ବି ସେଇ ହଳଦୀ, ମସଲା ଆଉ ଝାଡ଼ୁ।
ଖାଇବା ଜିନିଷ।
ନା, ପୋକ।
ଆରେ, ଇଏ କ'ଣ ହବ?
ଆଁ, ଏଟା ତୁଳା ତିଆରି ହୁଏ ଦେଖ।
ଇଏ କ'ଣ ହବ? ଏଇ ପୋକ ମାନେ ତାଙ୍କ ଦେହରୁ ତୁଳା ବାହାର କରୁଛନ୍ତି ନା, ମାନେ ରିଅଲ ତୁଳା ଏଇଟା।
ହଁ ହଁ,
ତାକୁ ଖାଇବା ପିଇବା ଦେଇ ରଖୁଛନ୍ତି ନା ସେମିତି? ବଢ଼ିଆ ୟୁନିକ୍ ଜିନିଷଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆରେ ବାह,
ତାଙ୍କୁ ପଚାର, ସେ କହିବେ ଡିଟେଲ୍ସ।
ଲିପି,
ଉଠାନା ଉଠାନା।
କ'ଣ ଏଇଟା? ମରି ଯାଇଛନ୍ତି, ତାକୁ କାହିଁ ରଖିଛନ୍ତି?
ପ୍ରଜାପତି।
ସେଇଥିରୁ ଗୋଟେ ଲାଇଭ୍ ଡେମୋ।
ଓ, ମତଲବ ଲାଇଭ ଡେମୋ ଦେଖାଉଛନ୍ତି, କୋଉଠୁ ଷ୍ଟାର୍ଟ ହେଇକି କୋଉଠୁ, ଟୋଟାଲ ଲାଇଫ ଷ୍ଟାଇଲ। ଏଇଟା କ'ଣ ୟା ଦେହରୁ ହଉଛି
ସେଇଥିରୁ ବାହାରେ ଏଇ ସବୁ କଭର ଗୁଡାକ ଏଇଟା ସବୁ
କରୁଛନ୍ତି ସେ ପୋକ ଏସବୁ
ଓହୋ, ଏଣ୍ଡି ପୋକରୁ ପ୍ରଜାପତି ବି ଏଣ୍ଡି ପୋକରୁ ହଉଛନ୍ତି। ଓହୋ, ଏଇଟା
ଏସବୁ ଚାଷ କରିଛନ୍ତି ସେ।
ଏଇଟା ଟସର କୁସା, ଏଇଟା ମଲବେରୀ କୁସା, ସେଇଟା ହଉଛି ଏଣ୍ଡି।
ଏଣ୍ଡି ପୋକର ଲାଇଫ ଷ୍ଟାଇଲ ଟୋଟାଲ ଷ୍ଟାର୍ଟିଂ ସେଇଠୁ, ତାପରେ
ଏଇଟା ନା ନା, ଏଇଟା ଏଣ୍ଡି ପୋକରୁ ଏଇଟା ହଉଛି। ଏଇଟା କୋଉଥିରୁ ହଉଛି?
ଏଟା କି ପୋକ ଏଟା?
ଓହୋ, ଏଣ୍ଡି।
ଏଣ୍ଡି ପୋକ ନା?
ଏଇଟା ଟସର, ଏଇଟା ଟସର ନାଇଁ?
ତାର ଅଣ୍ଡା ସବୁ ଦେଖ, ଛୋଟ ଛୋଟ ଅଣ୍ଡା ଦେଇଛନ୍ତି ସେମାନେ।
ହଁ,
ତାପରେ ବଡ ହବ ପ୍ରଜାପତି, ତାପରେ
ନା ନା, ସେ ସେଥିରେ ଦେଖ, ଟସର ନେଇକି ସେଥିରେ ସୂତା କରୁଛନ୍ତି।
ଓହୋ ହଁ,
ଏଇଥିରେ ସୂତା ତିଆରି ହଉଛି ନା ଏଇଥିରେ? ଏ ଯୋଉ ଡ୍ରେସ୍ ସବୁ ହେଇଛି ଏଇ ସୂତାରେ।
ଏଗୁଡ଼ା ପରେ କଣ ମ୍ୟାଡାମ?
ହଁ, ମିଶିକି ହେଇଛି।
ମ୍ୟାଡାମ, ପରେ ଏଗୁଡ଼ା ପ୍ରଜାପତି ହଉଛନ୍ତି ନା?
କେତେ ଖାଲି ହବ? ବହୁତ ପ୍ରାଇସ୍ ଥିବ, କାହିଁକିନା ହାତ ତିଆରି ନା।
ହଁ,
1500 ଟଙ୍କା ଡିସକାଉଣ୍ଟ ଯାଇକି 2100 ଟଙ୍କା ଆସିବ।
ଏଇଟା କ'ଣ କପଡ଼ା ଉଠିଲି ଏଇଟା ଶୁଣିବେ, ଏଇଟା କ'ଣ ମାନେ
ନା ନା, ଏଇଟା ଶାଢ଼ୀ ଗୁରା।
ଏ ଡ୍ରେସ୍ ଏଇଟା ପିସ୍ ଏଟା।
ପିସ୍, ସେଟା ଟିକେ ଦେଖଉନାହାନ୍ତି।
ଏଇଠି ଭଲ ଲାଗୁଛି ଯେ ବଏଜ ମାନଙ୍କ କଲେକ୍ସନ ବହୁତ କମ୍। ସୋ ସ୍ୟାଡ୍, କ'ଣ କରିବା?
ଆଦିବାସୀ ଜନଜାତିମାନଙ୍କର କଳା ଓ ସଂସ୍କୃତି ନେଇକି ଗୋଟେ ସୁନ୍ଦର ସେଲ୍ଫି ପଏଣ୍ଟ ହେଇଛି।
ହ୍ୟାଲୋ, ମୁଁ କହିଲି ଯୋଉ ସିଏ 10 ତାରିଖ ଦେବେ ଫାଇନାଲ?
ଆପଣମାନେ ଚାହିଁଲେ ଏଠି ଆରାମସେ ଫଟୋ ମଧ୍ୟ ଉଠାଇ ପାରିବେ। ତ ଦେଖନ୍ତୁ, ଲୋକଙ୍କର ବହୁତ ଭିଡ଼ ଜମିଛି, ଲୋକମାନେ ଫଟୋ ଉଠାଉଛନ୍ତି ସମସ୍ତେ।
ହ୍ୟାଲୋ, ମୁଁ କହିଲି 10 ତାରିଖ ସେ ଦେବେ ଫାଇନାଲ?
ତ ଷ୍ଟଲ୍ ତ ବୁଲିଗଲେ, ଏବେ ଚାଲନ୍ତୁ ଆଗକୁ ଯିବା, ଆଗରେ ଆଉ କ'ଣ ଅଛି ବୁଲି ଦେଖିବା।
ଆ ପଚାର, ମୋର କାମ ଅଛି ବୋଲି ପଚାରୁଛ କଣ ପାଇଁ?
ତେବେ ଆସନ୍ତୁ, ଆଜିର ଏହି ଶୁଭ ସନ୍ଧ୍ୟାରେ ପ୍ରଥମ ନୃତ୍ୟ ପରିବେଷଣ କରିବା ପାଇଁ
ଧନ୍ୟବାଦ। ଆମର ପୋଲିସ ବିଭାଗ ଏବଂ ଅଗ୍ନିଶମ ବିଭାଗ,
ଏଇଟା ଆମ ସୁରକ୍ଷା ବାହିନୀ।
ଯାଉଛନ୍ତି। ସୁଦୂର
ଯେଉଁମାନଙ୍କ ପାଇଁ ଆମେ ଆଜି ମାନେ ଏଠି ଏନ୍ଜୟ କରିପାରୁଛେ, ବୁଲି ପାରୁଛେ।
କପ୍ତିପଦାରୁ ଆସିଛନ୍ତି ସାନ୍ତାଳୀ ଡ୍ୟାନ୍ସ ଗ୍ରୁପ, ଯାହାଙ୍କର ନୃତ୍ୟ ଆସୁଛି।
ସେମାନେ ଯଦି ତାଙ୍କ ଡ୍ୟୁଟି ନ କରିବେ, ତାହେଲେ ଆମେ ବୁଲି ପାରିବାନି। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ କୋରାପୁଟ ବା ଆଦିବାସୀର ମାନେ ଫୁଡ କୋର୍ଟରେ, ଆଦିବାସୀ ମାନଙ୍କର ଫୁଡ କୋର୍ଟରେ। ତ ଆସନ୍ତୁ, ଆମେ ଏଠି ଟେଷ୍ଟ କରିବା ଆଦିବାସୀ ଖାଇବା କିଛି। ନା, ଖାଇବା ପାଇଁ କ'ଣ ଅଛି? ଏଟା ରୁଟି ଆଣ୍ଡ ଘୁଗୁନି ଏଠି ଅଛି। ତ ତାପରେ ଏବେ ଆଗକୁ ଯିବା, ନେକ୍ସଟ ଷ୍ଟଲ୍ରେ କ'ଣ ଅଛି ଟିକେ ଦେଖିବା। ନେକ୍ସଟ ଷ୍ଟଲ୍ରେ ଅଛି। ଏଇଟା କେତେ ପ୍ରାଇସ୍ ପାଳୁଅ? ଏଇଟା କେତେ ପ୍ରାଇସ୍ କେତେ? ଦଉନାହାନ୍ତି ଗୋଟେ। ଆଉ ଏଇଟା କ'ଣ? ଏଇଟା ଭାଇନା, ଏଇଟା କ'ଣ? ଏଇଟା କ'ଣ ନା?
କଣ ଏଇଟା?
ଏଇଟା ପାଳୁଅ, ଗୋଟେ ଆଦିବାସୀ ଖାଇବା, କ'ଣ ଟେଷ୍ଟ କରିବା ଆଉ।
ମାନେ କୋଉଥିରୁ ତିଆରି?
ପାଳୁଅ ତିଆରି ମୁଁ ଜାଣିନି।
ମାନେ ପାଳୁଅ କଣ ଫ୍ରୁଟ୍ସ କଣ ସେଇଟା?
ନା, ଏଇଟା ଗୋଟେ ସୁଜି ଟାଇପ୍ର ଜିନିଷଟା, ଆମେ ଯେମିତି ସୁଜି ହାଲୁଆ କରି ଖାଉ।
ଟେଷ୍ଟ କେମିତି?
ହୁଁ, ବଢ଼ିଆ ଅଛି।
ରାଗ?
ନା, ମିଠା। ନିଲୁ ଭାଇ, ଟେଷ୍ଟ କର।
ଟେଷ୍ଟ କର, ନୂଆ ଆଇଟମ।
ସିଧା।
ଟେଷ୍ଟ କେମିତି? ଠିକ ଠାକ?
ହଁ, ଭଲ।
ଭଲ ଲାଗୁଛି ତ।
ମତେ ଭଲ ଲାଗୁଛି।
ଏଇ ଆମେ ଯେମିତି ଗୋଟେ
ସୁଜି ଭଳିଆ।
ସୁଜି ଡାଲମା ହୁଏ, ସେଇଭଳିଆ ଟାଇପ୍ ଲାଗୁଛି। ଶାଗୁ ଯେମିତି ଆମର ଗୋଟେ ହୁଏ ନା, ସେଇଭଳିଆ ଲାଗୁଛି।
ଏଇଟା ଗୋଟେ ବଢିଆ ଖାଇବା ଅଛି।
କ'ଣ?
ଆ ଦେଖିବା।
ରହ, ଟିକେ ଖାଇବାରେ। ଚିକେନ।
କଣ ଏଇଟା କହିଲୁ? ମୁଁ ଜାଣିଛି।
ଏଇଟା କ'ଣ?
ଏଇଟା ମୁଁ ଥରେ ୟୁଟ୍ୟୁବରେ ଦେଖିଥିଲି, ଚାଉଳ ଚୁନା ପକେଇକି ଚିକେନକୁ ରୋଷେଇ ହବ ଆଉ। ଚାଉଳ ଚୁନା ନା?
ଏଇଟା କେତେ?
ହଁ, ଚାଉଳ ଚୁନା ପରେ ପକାଯାଏ, ଆଗ ଚିକେନଟା ରନ୍ଧା ହୁଏ।
ହଁ, ମତଲବ କି ସେଇଥିରେ ମୁଁ ଦେଖିଥିଲି ବନେଇଥିଲେ ସେ। ପୁରା ଯେମିତି ଆମର ପିଠା ଜନ୍ତା ହୁଏ ସେମିତି ଜନ୍ତା ହେଲା।
ଏଇଟା କେତେ ପ୍ରାଇସ୍ କେତେ?
150 ଅଛି।
ଦଉନାହାନ୍ତି, ଗୋଟେ ପ୍ଲେଟ୍ ଟେଷ୍ଟ କରିବା।
ଆଜ୍ଞା।
ମାନେ ବିରିୟାନୀଟା ଚାଉଳ ଆଉ ଚିକେନ ମାନେ ରାଇସ୍ ଥାଏ, ଏଇଟା ଚୁନା ଆଉ ଚିକେନ ଆଉ।
ହଁ,
ଏପଟେ ଦେଖନ୍ତୁ, ଲେଟୋ, ଏଇଟା ଚିକେନ ଆଇଟମଟା।
ୟା ନା ଲେଟୋ।
ଲେଟୋ।
ଖାଇଲେ ଜାଣିପାରିବେ।
ହଁ, ମାନେ ଦେଖାଯାଉନି ଚିକେନ ପରି।
ହଁ, ଚିକେନ ଅଛି।
ପୁରା କିମା ବନେଇ ଦେଇଛନ୍ତି ଚିକେନର।
ନାଇଁ, ପୁରା କିମା ନାହିଁ, ଆପଣ ଖାଇଲେ ଜାଣିପାରିବେ।
ପିସ୍ ଅଛି। ହଁ, ଠିକ ଅଛି। ଏଟା ଲେଟୋ।
ସେ ଚାଉଳ ଇଏଟା ଓଭର, ତା ଲୁକ୍ଟାକୁ ଓଭର ଇଏ କରିଦେଉଛି।
ଚିକେନ ଲେଟୋ।
ହଁ, ଠିକ ଅଛି। ଆମେ ଏଇନା ଗୋଟେ ଲେଟୋ ଟେଷ୍ଟ କରିବା, କେମିତି ଲାଗୁଛି କହିବା ଭାଇ ଖାଇବା।
କ୍ୟାସ୍।
ଆକ୍ଚୁଆଲି ଏସବୁ ଜିନିଷ ଖାଇବା ଜିନିଷ ଏଇଠି ହିଁ ମିଳେ, ଆଉ ସବୁବେଳେ ମାର୍କେଟରେ ମିଳେ ନା।
ଆଜ୍ଞା।
ଟିସୁ ଗୋଟେ ଦେ। Thank you.
Thank you.
ଚାଲ,
ଆସ ଟେଷ୍ଟ କରିବା ଚିକେନ ଲେଟୋ। ଚିକେନ ଲେଟୋ ବାଜି ଏ ଚିକେନ।
ମାନେ ଖାଇକି ତମେ ନାଁ ଦବ ଗୋଟେ ଆର, ହେଲା କଣ ନାଁ ଦଉଛ?
ଆରେ କରୁନି।
ହଁ, ଚିକେନ।
ବାକି ଚିକେନ ଲୁକ୍ ପୁରା ଅଲଗା ତାର, ମତେ ଖିଚିଡି ଭଳିଆ ଦେଖାଯାଉଛି। ଟେଷ୍ଟ କେମିତି?
ଆକ୍ଚୁଆଲି ଆର ଟେଷ୍ଟ ହିଁ ଏମିତି, ମାନେ ଆମ ଏପଟ ଖାଇବା ଠାରୁ ତାଙ୍କ ଖାଇବା ପ୍ରୋସେସିଂ ଯାହା, ତାଙ୍କ ତିଆରି କରିବା ପ୍ରୋସେସିଂ ଯାହା, ଆମର ବିରିୟାନୀ ଯେମିତି ଚାଉଳରେ ତିଆରି ହୁଏ, ଏଇଟା ସେମିତି ମାନେ ଚୁନାରେ ତିଆରି ହେଇକି ହେଇଛି। କିନ୍ତୁ ମାନେ ମୋତେ ଲାଗୁଛି ବିରିୟାନୀ ଠାରୁ ଇଏ ହେଲ୍ଦି।
ଆଉ ତୁ ହେଲ୍ଦି ଚକ୍କରରେ ଅଛୁ ନା, ଯୋଉମାନଙ୍କୁ ୟମି ଚଟପଟା ମାନେ ସ୍ପାଇସି ପସନ୍ଦ ସେମାନଙ୍କୁ ଭଲ ଲାଗିବନି।
ମୋତେ କିନ୍ତୁ ଭଲ ଲାଗୁଛି।
ତ ଖାଇଦେବା, ସବୁ କମ୍ପ୍ଲିଟ୍ କର।
ଶେଷରେ ପହଞ୍ଚିଗଲୁ। ଏଇଟା ପୁରା ରାମ ମନ୍ଦିର ଖାଉ ଗଳି ଏଠି ଉଠି ଯାଇଛି ଫୁଡ୍ କୋର୍ଟରେ। ତ ଆସନ୍ତୁ ବୁଲିବାଲି କ'ଣ ଟିକେ ଖାଇଲେ ଖାଇବା, ନହେଲେ ନାହିଁ ଯିବା।
ହେଲ୍ଥ ପ୍ଲାଜା।
ଆଉ ଆପଣମାନେ ତ ଦେଖିଥିବେ ଏଇଟା ରାମ ମନ୍ଦିର ଖାଉ ଗଳି ସବୁ। ମୁଁ ଆଉ ଏକ୍ସଟ୍ରା ଆପଣଙ୍କୁ କ'ଣ ଦେଖେଇବି? ଫାଇନାଲି ଆମେ ଏବେ ଲାଷ୍ଟକୁ ଫାଇନାଲ୍ କଲୁ, ଆମେ ଟିକେ ଚକୁଳି ମଟନ୍ ଖାଇବୁ। ଭାଇ, ତୁ ଚିକେନ୍ ପତ୍ର ପୋଡ଼ା ଖାଉନୁ? ଆଁ, ତୁ ଚିକେନ୍ ପତ୍ର ପୋଡ଼ା ଖାଉନୁ କାଇଁ?
ଆଉ ମୁଁ ଏ ଖାଇପାରିବିନି, ତୁ ଖାଇବୁ।
ପୁରା ମାଟି ହାଣ୍ଡି ମଟନ୍।
हाँ, हो गया आपका। हाँ भाई, वो चकुली देंगे, बस मटन बना दिया।
ଚକୁଳି ମଟନ।
ଟେଷ୍ଟ କର, କେମିତି ଲାଗୁଛି?
10 out of 10.
ବଢ଼ିଆ ଲାଗୁଛି।
10 out of 10.
ବାବାରେ। ଫାଇନାଲି ଆମର ବୁଲାବୁଲି ସରିଗଲା। ଆଦିବାସୀ ମେଳାକୁ ସମ୍ପୂର୍ଣ୍ଣ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବୁଲେଇ ଦେଖେଇଦେଲି। ତ ପ୍ରବଳ ଭିଡ଼ ଥିଲା, ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ବି ହେଲା, ମାନେ ଲୋକଙ୍କୁ ସାଇଡ଼୍ କରି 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 ଭିଡ଼ିଓ କରିବା ପାଇଁ ପଡ଼ୁଥିଲା। ତ କ'ଣ କରିବା, ଯଥା ସମ୍ଭବ ଚେଷ୍ଟା କରିଛି ଭିଡ଼ିଓ ଦେଖିବା ପାଇଁ, କାରଣ ଆଦିବାସୀ ଜନଜାତିମାନଙ୍କର ଏଇଟା ଗୋଟେ ଆଦିବାସୀ ମେଳା ଭୁବନେଶ୍ୱର ହୁଏ, ଯେଉଁଟାକି ସେପଟ ଅଞ୍ଚଳ ଟ୍ରାଇବାଲ୍ସ ଅଞ୍ଚଳର ଲୋକଙ୍କ ଚଳଣି କେମିତି କ'ଣ ଖାଉଛନ୍ତି, କେମିତି କ'ଣ ତାଙ୍କ ଘର ସମ୍ପୂର୍ଣ୍ଣ ଏଇଠାରେ ହିଁ ଦେଖିବାକୁ ମିଳେ, ଏଇ ମେଳା ମାଧ୍ୟମରେ ଦେଖିବାକୁ ମିଳେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ଆଦିବାସୀ ମେଳା ଆସିନାହାନ୍ତି, ସେମାନେ ପ୍ରଦର୍ଶନୀ ପଡ଼ିଆ ମାନେ ରାମ ମନ୍ଦିର ପଛପଟେ 5ରୁ 15 ତାରିଖ ଯାକେ ମେଳା ଚାଲିଛି। ତ ଆପଣମାନେ ଆସିକି ବୁଲି ଯାଆନ୍ତୁ ଏବଂ ଆରାମସେ ମେଳାକୁ ଏନ୍ଜୟ କରନ୍ତୁ। ପୁଣି ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।